ଶାଳବଣୀରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ ସଚେତନତା ଶିବିର। ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଅଧୀନ ଶାଳବଣୀ ଗ୍ରାମରେ ଓଡ଼ିଶା ସରକାରଙ୍କର ଆଇନ ବିଭାଗ, ସାଂସ୍କୃତିକ ଅନୁଷ୍ଠାନ ବଣଧୂଳିର ଫୁଲ ଟ୍ରଷ୍ଟ, ମୋ ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀର ମିଳିତ ସହଯୋଗରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବଣଧୂଳିର ଫୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଜୟ କୁମାର ଆଚାର୍ଯ୍ୟ ପ୍ରାରମ୍ଭିକ ସୂଚନା ଦେବା ପରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କ ପୌରାହିତ୍ୟରେ ଶିବିର ଆରମ୍ଭ କରାଯାଇଥିଲା। ଏହି ଶିବିରରେ ଆଇନ ବିଭାଗର ଅତିରିକ୍ତ ଶାସନ ସଚିବ ଓ ଅର୍ଥ ପରାମର୍ଶଦାତା, ବଣଧୂଳିର ଫୁଲର ଅନ୍ୟତମ ପ୍ରତିଷ୍ଠାତା ବାସନ୍ତୀ ମଣି ସିଂ ବକ୍ତବ୍ୟ ମାଧ୍ୟମରେ ସମସ୍ତ ଜନଜାତିର ପିଲା ତଥା ଉପସ୍ଥିତ ଅଭିଭାବକଙ୍କୁ ପ୍ରେରଣା ପ୍ରଦାନ କରିଥିଲେ।
ସଚେତନ ଯେଉଁ କଲେ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମହିଳାମାନଙ୍କୁ କିମ୍ବା ପିତାମାତାମାନଙ୍କୁ କଲେ, ସେମାନେ କେତେ ଗ୍ରହଣ କଲେ ଏବଂ କ'ଣ କଲେ ଏମାନଙ୍କର ଏ ସମସ୍ୟାଟା ସୁଧୁରିବ ବୋଲି ଆପଣ ଆଶା ରଖୁଛନ୍ତି?
ମୁଁ ବାସନ୍ତୀ ସିଂ, ଆଇନ ବିଭାଗରେ ଅର୍ଥ ପରାମର୍ଶଦାତା ତଥା ଆଡ଼ିସନାଲ ସେକ୍ରେଟାରୀ ଭାବରେ କାମ କରେ। ଆମ ଆଇନ ବିଭାଗ ଦ୍ୱାରା ବାଲ୍ୟ ବିବାହ ଉପରେ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଆୟୋଜିତ ହେଉଛି। ତେଣୁ ଆମେ ସେକ୍ରେଟାରୀଙ୍କର ସହାୟତାରେ ଆମେ କହିଲୁ ଯେ ଟ୍ରାଇବାଲ ଏରିଆରେ ବେଶୀ ସଚେତନ ହେବା ଦରକାର, କାହିଁକି ନା ସେମାନେ ଆଇନ ବିଷୟରେ ଅନଭିଜ୍ଞ। ତେଣୁ କମ୍ ବୟସର ପିଲାମାନଙ୍କୁ ବିବାହ କରିଦେଇ ସେମାନେ ସରକାରଙ୍କର ଯେଉଁ ଯୋଜନା ହେଉଛି, ମାଆମାନଙ୍କୁ ଯେଉଁ ମମତା ଯୋଜନା ଟଙ୍କା ପଇସା ମିଳୁଛି, ସେଗୁଡ଼ା ସେ ପାଇପାରୁନାହାନ୍ତି। ତେଣୁ ତାଙ୍କୁ ଏ ବିଷୟରେ ଆମେ ସଚେତନ କରେଇଲୁ।
ଯଦି ବାଲ୍ୟ ବିବାହ କରିବେ ତ ଦଣ୍ଡନୀୟ ଅପରାଧ। ଆପଣ ବାଲ୍ୟ ଯେ 18 ବର୍ଷ ହେଉଛି ଝିଅ, 21 ବର୍ଷ ହେଉଛି ପୁଅ, ତା ତଳକୁ ଯଦି ବିବାହ ଦେବେ ଆପଣମାନେ ଦଣ୍ଡିତ ହେବେ। ଯିଏ ଦେଇଥିବ ଦଣ୍ଡିତ ହେବ, ଯିଏ କରୁଥିବ ବି ସେ ଦଣ୍ଡିତ ହେବ। ତେଣୁ ଏଠାରୁ ଦୂରରେ ରୁହନ୍ତୁ। ଆଉ ବାଲ୍ୟ ବିବାହ ହେଲେ ଛୁଆର ମାନସିକ ଡେଭଲପମେଣ୍ଟ ହେବନି। ଯେଉଁ ପ୍ରଡ଼କ୍ଟ ହେବ, ଯେଉଁ ଛୁଆ ଜନ୍ମ ହେବ, ତାର ମାନସିକ ଡେଭଲପମେଣ୍ଟ ହେବନି ଏବଂ ତାର ହେଇପାରେ ମାନସିକ ବିକୃତି ହେଇପାରେ, କାରଣ ଇମେଚୁଅର୍ଡ ଚାଇଲ୍ଡ। ତେଣୁ ମେଚ୍ୟୁଅର୍ଡ ଚାଇଲ୍ଡ କରିବାକୁ ହେଲେ ଯେ ଆପଣ 21 ବର୍ଷ 25 ବର୍ଷ କଲେ ଯାଇକି ମେଚ୍ୟୁଅର୍ଡ ଚାଇଲ୍ଡ ହେବ। ଝିଅ 21, ପୁଅ 25 ହେଲେ ମେଚ୍ୟୁଅର୍ଡ ଚାଇଲ୍ଡ ହେବ, ଯାହା ମେଡ଼ିକାଲ ସାଇନ୍ସ କହୁଛି। ସେଇ କଥାଟି ଆମମାନେ ଏଠି କହିଲୁ।
ଆଇନଜୀବୀ ହରେକୃଷ୍ଣ ଦାସ ବାଲ୍ୟ ବିବାହ ନିଷେଧ ଓ ଶିଶୁ ସୁରକ୍ଷା ଆଇନ ତଥା ଆଦିବାସୀଙ୍କ ବିଭିନ୍ନ ଆଇନ ବିଷୟରେ ଖୁବ୍ ସରଳ ଭାବେ ବୁଝାଇଥିଲେ। ବାଲେଶ୍ୱର ଶିଶୁ ମଙ୍ଗଳ ସମିତିର ଭୂତପୂର୍ବ ସଦସ୍ୟ ତଥା ଅଧୁନା ବାଲେଶ୍ୱର ଜିଲ୍ଲାର ଗାନ୍ଧୀବାଦୀ ସାମାଜିକ କର୍ମୀ ହରିଶ୍ଚନ୍ଦ୍ର ରାଜ ବାଲ୍ୟ ବିବାହ ଓ ଶିଶୁ ସୁରକ୍ଷା ଆଇନ ଉପରେ ଆଲୋକପାତ କରିଥିଲେ। ଆଇନ ବିଭାଗର ଯୁଗ୍ମ ଶାସନ ସଚିବ ଅଂଶୁମାନ ମହାନ୍ତି, ଆଇନ ବିଭାଗ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ଏସ୍.ପି. ସୁଭାଶିଷ, ଜଳେଶ୍ୱରର ଏପିପି ଆଇନଜୀବୀ ପତିତପାବନ ପ୍ରଧାନ, ବାଲେଶ୍ୱର ଏପିପି ଆଇନଜୀବୀ ପ୍ରଦୀପ ଚନ୍ଦ୍ର ଦାସ, ନୀଳଗିରି ଏପିପି ଆଇନଜୀବୀ ଶଙ୍କର କୁମାର ଧଳ ପ୍ରଭୃତି ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ ଉପରେ ବିଭିନ୍ନ ପରାମର୍ଶମାନ ଦେଇଛନ୍ତି। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଭୂମିଜ ଜନଜାତିର ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ବାଲ୍ୟ ବିବାହ କରିବା ନାହିଁ। ଯଦି ଆମେ ବାଲ୍ୟ ବିବାହ କରୁଛୁ, ଆମେ ବାପା ମାଆଙ୍କୁ ପ୍ରଥମେ ଗୋଟେ ପିଲାକୁ ସଚେତନ କରେଇବା ଦରକାର କି ଯଦି ପିଲାଟା ପାଠ ପଢ଼ିବା ପାଇଁ ଯାଉଛି, ତାହେଲେ ତାକୁ ବି ଲକ୍ଷ୍ୟ କରିବା ଦରକାର ଯେ ସେ ପାଠ ପଢ଼ିବା ପାଇଁ ଯାଉଛି ନା ଅନ୍ୟ କେଉଁଠି ଯାଉଛି। ତାର ଦେଖାଶୁଣା କରିବା ନିହାତି ଦରକାର ଯେଉଁ ପର୍ଯ୍ୟନ୍ତ ତାର ବୟସ ହେଇନି। କାହିଁକି ନା ଯଦି ପିଲାଟା ପାଠ ପଢ଼ି ପାରୁନି, ବହୁତ କିଛି ଦୁର୍ବଳତାର ସାମ୍ନା କରିବା ପାଇଁ ପଡ଼ୁଛି। କାହିଁକି ନା ଆମେ ଯଦି କିଛି ଗୋଟେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଯାଉଛେ ଜନସେବା କେନ୍ଦ୍ରକୁ, କରିପାରୁନାହାନ୍ତି। ୟାକୁ ଡାକି ମାନେ ଜଣକୁ ଯଦି ଡାକୁଛନ୍ତି, ସେ ବି କହିଦେବ କି ମୋର କାମ ଅଛି, ମୁଁ କରିପାରିବିନି, ଆଉ ଜଣଙ୍କୁ କହିଦିଅ ଯେ ପୂରଣ କରିଦେବେ ଏଇ ଆପ୍ଲିକେସନଟା। ତାପରେ ମାନେ ତିନି ଚାରି ଜଣଙ୍କୁ ଦେଖେଇଲା ପରେ ଯାଇକି ଆପ୍ଲିକେସନ ଜଣେ ପୂରଣ କରିଦେଉଛି, ତାପରେ ଆମେ ଯାଇକି ସବମିଟ୍ କରୁଛୁ। କାହିଁକି ନା ବହୁତ କିଛି ନିଜେ ବି ଦେଖିଛି, ନିଜ ଜୀବନରେ ବି ବହୁତ କିଛି, ପଞ୍ଚାୟତ ଅଫିସ ହଉ କି କୌଣସି ଜନସେବା କେନ୍ଦ୍ର ହଉ, ସବୁଥିରେ ମୁଁ ଦେଖିଛି ଯେଉଁମାନେ ପାଠ ସାଠ ପଢ଼ି ନାହାନ୍ତି ଯେଉଁମାନେ, ସେଇମାନଙ୍କୁ ମୁଁ ଦେଖିଛି, ବହୁତ ଦୟା ଲାଗେ ଦେଖିକି କି ଏମାନେ ବି ଯଦି ପାଠ ପଢ଼ିଥାନ୍ତେ, ଆଜି ଏମିତି କାହା ଗୋଡ଼ ତଳେ ପଡ଼ିନଥାନ୍ତେ କି କାହାକୁ ସେମାନେ କହିନଥାନ୍ତେ କି ମୋ ଆପ୍ଲିକେସନ ଟିକେ ପୂରଣ କରିଦିଅ କି ଏଇଠି କ'ଣ ଲେଖା ହେଇଛି ଟିକେ ପଢ଼ିକି ଶୁଣାନ୍ତୁ ବୋଲି।
ଏଇଟା ହେଉଛି ଅଭିନବ କାର୍ଯ୍ୟକ୍ରମ। ଏଇଟା ହେଉଛି ଲୋକଙ୍କ ପାଇଁ ବହୁତ ଜରୁରୀ। ସରକାରଙ୍କ ନିୟମ କାନୁନରେ, ସରକାରଙ୍କ ଯୋଜନାରେ ଏଇଟା ହେଉଛି ଭଲ। କିନ୍ତୁ ଯେତେବେଳେ ଆମେ ଲୋକ ତ ସଚେତନ ନୁହନ୍ତି, ଲୋକମାନେ ସଚେତନ ନଥିବା ହେତୁ ଯେଉଁ ଆପଣଙ୍କର ଏଠି ବ୍ଲକରେ ଅଛନ୍ତି ବ୍ଲକ ମ୍ୟାରେଜ ପ୍ରୋଟେକ୍ସନ୍ ଅଫିସର ବା ବ୍ଲକର ହେଉଛି ଯେଉଁମାନେ ମ୍ୟାରେଜ ବାଲ୍ୟ ବିବାହ ବା child marriage protection officer ବା ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ବା ପ୍ରତିରକ୍ଷା କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଯେଉଁ ଅଫିସର ଅଛନ୍ତି, ସିଏ ଖାଲି ତାଙ୍କ ପଦବୀରେ, କିନ୍ତୁ ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ ସଠିକ ଭାବରେ ସହଯୋଗ ଆମେ ପାଇପାରୁନୁ, ଯେ ତାଙ୍କୁ ପାଇପାରୁନାହୁଁ। ଯେଠି ଆମେ ଉଦ୍ୟମ କରି କବିତା ସିଂ କହୁଥିଲା, କବିତା ସିଂର ଉଦ୍ୟମରେ 3ଟା କେସ୍ ହେଉଛି ନିଆଯାଇଥିଲା, ଯାହାକି ସରକାରଙ୍କ ପାଖରେ ସେ ଥିଲା ବା CWC produce ହେଇଥିଲା ଏବଂ ଆଶ୍ରମରେ ଥିଲେ, ସେମାନେ ସବୁ ଖସିକି ପଳେଇ ଯାଇଛନ୍ତି।
ଶେଷରେ ବଣଧୂଳିର ଫୁଲ ଟ୍ରଷ୍ଟର ପ୍ରମୁଖ କାର୍ଯ୍ୟନିର୍ବାହୀ ବାଇଧର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।